ଅମର ମିଶ୍ର, ଲଖନପୁର ବ୍ଲକ ନାଗରିକ ପରିଷଦର ସଭାପତି। ଆଜି ଆମର ଅଞ୍ଚଳରେ ଯେନ୍ ଆସ୍ ଡମ୍ପିଂ ହଉଛେ, ଶହ ଶହ ଗାଡ଼ି ଯାଇକିରି ଆମର ଅଞ୍ଚଳର ସବୁ ଛକ ମାନକେ, ସବୁ ଜାଗାରେ ଲୋକମାନେ ଆସ୍ର ଗୁଣ୍ଡ ପାଇକିରି ଅସୁବିଧା ପାଉଛନ୍ ଏବଂ ସବୁ ଅଞ୍ଚଳରେ ବର୍ତ୍ତମାନ ଚିନ୍ତାର ବିଷୟ ହେଇଗଲାନ ପୁରା ଲଖନପୁର ବ୍ଲକରେ ଯେ ଇ ଆସ୍ ଡମ୍ପିଂଟା ବନ୍ଦ ନାଇଁ କଲେ ଆଗାମୀ ପିଢ଼ି ଆମର ବିପଦରେ ରହିବେ ଏବଂ ଆମର ଚାଷ ବିପଦରେ ରହିବା। ସେ ସବୁ ଥିଲାଗି ଆମେ ସମସ୍ତେ ଫାଷ୍ଟ ପ୍ରକ୍ରିୟାରେ, ପ୍ରଥମ ପର୍ଯ୍ୟାୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆସିକିରି ଭେଟିଲୁ। ଏଥିର୍ଲାଗି ବୋଲି ଆମେ ପଚଗାଁ ଅଞ୍ଚଳରେ ଏବଂ ଲଖନପୁର ଅଞ୍ଚଳରେ ଦୁଇଟା ବୈଠକ ବି କଲୁ। ସେ ବୈଠକର ନିଷ୍ପତ୍ତି ଅନୁସାରେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିକିରି ଆମର ଦାବିପତ୍ର ଦେଇଛୁ ଯେ ଏଇ ଆସ୍ ଡମ୍ପିଂଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁନ୍, କାହିଁକି ଏଇ ଆସ୍ ଡମ୍ପିଂରେ ଆମର ସେ ଅଞ୍ଚଳର ମହାନଦୀ ପାଣି ବିପଦରେ ଅଛେ। ଯେନ୍ ଜାଗାରେ ଆସ୍ ପଡୁଛେ ଅମା।